ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜିର ଦିନଟା ଆପଣଙ୍କ ପାଇଁ, ମୋ ପାଇଁ କେମିତି ଭଲରେ କଟିବ, ତାହା ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ମୋ ଶ୍ୱଶୁର ଯାଉଛନ୍ତି ସୁନାବେଡ଼ା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନିଏ। ଆଉ ରୋଷେଇରେ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ପୁଣି ବାପା କେବେ ଆସିବେ ମୁଁ ତ ଜାଣିନି। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, କ'ଣ କରିବାକୁ ଯାଉଛି।
ବାପା, ହାଇ କର।
କ'ଣ କହିବି?
ହାଇ, ଆପଣମାନେ ଭଲ ଅଛନ୍ତି? କୁହ।
କ'ଣ କହିବି?
ଆପଣମାନେ କେମିତି ଅଛନ୍ତି?
ଓହୋ, ଏମିତି। ଆର୍ଚେ, ଆପଣମାନେ କେମିତି ଅଛନ୍ତି?
ତ ସାଙ୍ଗମାନେ, ବର୍ତ୍ତମାନ ମୋର କାମ ସରିଲା। ବାପା ଖାଇବା ପିଇବା ବାପାଙ୍କର ସରିଲାଣି, ଆଉ ଟିକିଏ ଗଲେ ସେ ବାହାରିବେ। ଆଉ ତାଙ୍କ ପାଇଁ ଖାଇବାରେ ଭାତ, ଡାଲି, କଞ୍ଚା କଦଳୀ ଆଳୁ ଭଜା, ବାଇଗଣ ଭଜା କରିଦେଇଥିଲି। ବର୍ତ୍ତମାନ ମୁଁ ଗୋଟେ ସେ ଜର୍ଣ୍ଣିରେ ନେବେ କହିକି ପୋଡ଼ ପିଠା ପକେଇଛି। ଦେଖାଯାଉ ସିଏ ଗଲା ଯାଏଁ ହେଉଛି କି ନାହିଁ। ଯଦି ହେଇପାରେ ତ ଦେଇପାରିବି, ନହେଲେ ନାହିଁ। ଆଉ ଦେଖନ୍ତୁ, ଆର୍ଚି ମନ ଦୁଃଖରେ ବସିଛି। ତାର ଜେଜେ ବାପା ବର୍ତ୍ତମାନ ସୁନାବେଡ଼ା ବାହାରିବେ ବୋଲି। ଦେଖନ୍ତୁ, କାହ୍ନା ବି ଆସିଗଲା। କାହ୍ନା, କ'ଣ କହିବୁ?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଆଉ ଆଜି ବାପାଙ୍କ ସାଙ୍ଗରେ ଯିବୁ କି?
ହୁଁ, ମୁଁ ଟ୍ରେନ୍ ଯାଇ ଛାଡ଼ିଯିବି।
ଆଉ ତୋତେ ଦୁଃଖ ଲାଗିବ କି ନାହିଁ?
ହଁ, ଦୁଃଖ ତ ଲାଗିବ।
ବାପା ବେଶୀ, ବାପାଙ୍କୁ ବେଶୀ ମିସ୍ କରିବୁ ନା?
ହୁଁ।
କ'ଣ ଆଉ କ'ଣ କହିବୁ କହ?
ମୋତେ ବାପା ପଳେଇଲେ ବହୁତ ଦୁଃଖ ଲାଗିବ, କ'ଣ ପାଇଁକି ତାଙ୍କେ ଥିଲା ତ କିଣେଇ ଦଉଥିଲେ, ଯୁଆଡ଼େ ହେଲେ ବୁଲେଇ ନଉଥିଲେ, ପାର୍କ ଫାର୍କ ଯାହା ହେଲା କିଣେଇ ଦଉଥିଲେ।
ଯୋଡ଼ା କହିଲେ ଶୁଣୁଥିଲେ ନାଇଁ?
ହୁଁ। ମୋ ପାଇଁ ବହୁତ ଦିନ ଗୋଟେ ସାଇକେଲଟା ଆଣି ଦେଇଥିଲେ ତାଙ୍କେ।
ତ ସାଙ୍ଗମାନେ ଦେଖନ୍ତୁ, ପୋଡ଼ପିଠା ବର୍ତ୍ତମାନ ବନିଯାଇଛି। ଆଉ ଦେଖନ୍ତୁ କେତେ ସଫ୍ଟ ଅଛି। ଯାହା ହଉ, ବାପା ଗଲା ଟାଇମ୍କୁ ହେଇଗଲା ମୋର। ମୁଁ ଆକୁ କାଢ଼ି ନିଏ। ଭାଙ୍ଗିଗଲା, ଅଧା ଲାଗିଗଲା, ତେଲ ସବୁ ଆଇଁରେ ରହିଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏତେ ତରବରିଆରେ କାଢ଼ିଦେଲି ଯେ କିଛି ଅଂଶ ତାର ଏଇଠି ଲାଗିଗଲା, ଇଏ ବାହାରି ବି ଯାଉଛି। ମୁଁ ଆଉ ଟିକିଏ ଥଣ୍ଡା ହେଲେ କାଢ଼ିଥିଲେ ହେଇଥାନ୍ତା, ପୁରା ବାହାରିଗଲା, ଲାଗିଗଲା। ତ କିଛି କଥା ନାହିଁ, ଚାଲ ଏମିତି ହିଁ ଖାଇଦେବା, ଆଉ କ'ଣ କରିବା। ମୁଁ ୟାର କିଛି ପିସ୍ ବନେଇନି, କାଟିକି ବାପାଙ୍କୁ ଦେଇଦେବି। ଆର ଏଇ ପିସ୍ଟା ଏଇଠି ଲାଗିଗଲା। ତ ଦେଖନ୍ତୁ, ମାତ୍ର ବଢ଼ିଆ ସଫ୍ଟ ହେଇଛି। ଏତେ ତାତିଛି ଯେ କୁହନ୍ତୁନି, ମୋ ହାତ କ'ଣ ହେଇଯାଉଛି।
ଆପଣମାନେ ବି ଆସନ୍ତୁ ଖାଇବେ।
ଆଉ ଟେଷ୍ଟ ତ ଭଲ ହେଇଛି ଆଜି। ଦେଖନ୍ତୁ, ସମ୍ପୂର୍ଣ୍ଣ ବିଗିଡ଼ିଗଲା। କ'ଣ ମାନେ ଥଣ୍ଡା ହେଲେ ଆକୁ କାଟିଥିଲେ ଭଲ ହେଇଥାନ୍ତା, କିନ୍ତୁ ଟାଇମ୍ ତ ହେଲାଣି, ବାପା ବାହାରି ପଡ଼ିବେ। ଆଉ ବାପା ତ ପୁରା ତର ଯାଇଛନ୍ତି ବାହାରକୁ ଟିକେ, ଆସିଲେ ପୁରା ତରବର କରିବେ, ଜଲ୍ଦି ହେଲା କି ନାହିଁ, ହେଲା କି ନାହିଁ।
ଆପଣମାନେ ବି ଟେଷ୍ଟ କରିବେ, କେମିତି ଲାଗୁଛି କମେଣ୍ଟରେ କହିବେ।
ଭିଉଅର୍ସ ମାନେ କେମିତି ଟେଷ୍ଟ କରିବେ?
କିଛି ଦରକାର ନାହିଁ। ଚାଲ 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 ଚାଲ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ବାପା ବର୍ତ୍ତମାନ ବାହାରି ପଡ଼ିଲେ ଆଉ ତାଙ୍କୁ ଛାଡ଼ିବା ପାଇଁ କାହ୍ନା ବି ବାହାରି ପଡ଼ିଲା। ସେ ଅନୁଗୁଳରୁ ଟ୍ରେନ୍ ଧରିବେ।
ପରେ ପକେଇଥିଲେ ସେଟା ଭାଙ୍ଗି ଦେଇଥିଲେ କ'ଣ ହବ?
ଏଇଠି ଦେଖନ୍ତୁ କାହ୍ନା କ'ଣ କରୁଛି। କାହ୍ନାକୁ କିଛି ଉପହାର ସ୍ୱରୂପ ମନି ମିଳିଲା। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟାର 6:30। ଆଉ ସକାଳେ ତ ଆପଣମାନେ ଦେଖିଥିଲେ, ମୁଁ ବାପାଙ୍କ ପାଇଁ ରାଗର ପ୍ୟାନକେକ୍ ମାନେ ପୋଡ଼ପିଠା କରିଥିଲି। ବହୁତ ଜଲ୍ଦି ଜଲ୍ଦିରେ କରିଥିଲି, ଯେହେତୁ ତା'ର ଗୋଟେ ସାଇଡ଼୍ ମୁଁ ଯେହେତୁ ଗରମରେ କାଢ଼ିଦେଲି, ପୁରା ସିଏ ମାନେ ହାଫ୍ ବାହାରି ପଡ଼ିଲା। ଆଉ ଗୋଟେ ଖଣ୍ଡତେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ମୋ ପୁଅକୁ ନା ମିଠାର ପସନ୍ଦ କହି ତା ପାଇଁ ମୁଁ ମିଠାର ପୋଡ଼ପିଠା ପ୍ୟାନ୍ କେକ୍ ବନେଇ ଦେଇଛି। ଦେଖନ୍ତୁ କେମିତି ହେଇଛି, ଆଉ ସଫ୍ଟ ବି ଅଛି। ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି। ଆଉ ବାପା ଯେହେତୁ ମାନେ ଗଲେ ସୁନାବେଡ଼ା, ସେଥିପାଇଁ ପିଲାମାନେ ବହୁତ ମିସ୍ କରୁଛନ୍ତି। ଆଉ କାହିଁକି ନା ବାପା ସେମାନଙ୍କର ସବୁ ଖ୍ୱାଇସ୍ ପୂରଣ କରନ୍ତି, ଯାହା କହିଲେ ତାହା। ସମସ୍ତଙ୍କ ଘରେ ଜେଜେବାପା ଜେଜେମା ମାନେ ସେଇଆ, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ, ମୁଁ ଆକୁ ପିସ୍ ପିସ୍ କରି ବନେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ତ ପୋଡ଼ପିଠା ପ୍ରାୟତଃ ସମସ୍ତଙ୍କ ଘରେ ହୁଏ, ସମସ୍ତେ ଏହାର ରେସିପି ଜାଣିଥିବେ। କେ ତ ମୁଁ ଏଥିରେ ନଡ଼ିଆ ଆଉ ସୁଜି ମିଶେଇ କରିଛି। ବିଭିନ୍ନ ଲୋକଙ୍କର ବିଭିନ୍ନ ଷ୍ଟାଇଲ୍ ହେଇଥାଏ। ଆଉ ମୁଁ ସବୁବେଳେ ମୋ ବୋଉର ରେସିପି ଗୁଡ଼ାକ ଫଲୋ କରେ, ମାନେ ମୋ ମା', ମୋ ବୋଉ ମୋତେ ତା'ର ରେସିପି ଗୁଡ଼ାକ ମୁଁ ଆଜି ଯାଏଁ ସବୁଥିରେ ପ୍ରାୟତଃ ୟୁଜ୍ କରିଥାଏ। ବଡ଼ି ହେଉ, ପାମ୍ପଡ଼ ହେଉ, ଆଚାର ହେଉ କିମ୍ବା କୌଣସି ଖାଦ୍ୟ ହେଉ, ସବୁଥିରେ ମୁଁ ବୋଉର ରେସିପି ଫଲୋ କରେ। I miss you ବୋଉ ଭେରି ମଚ୍। ଆଉ କ'ଣ କହିବି, ମୋତେ ତ ବହୁତ ସବୁ କଥାରେ ମୋ ବୋଉକୁ ମନେ ପଡ଼େ। ଆଉ କହିବି ଦିନେ ମୋ ବୋଉର ଷ୍ଟୋରି ଆପଣମାନଙ୍କୁ। ହଉ, ତାହେଲେ ଚାଲନ୍ତୁ ଖାଇନେବା। ମୋ କାହ୍ନା ବହୁତ ଅପେକ୍ଷାରେ ଅଛି, ମାମା ଜଲ୍ଦି ଦିଅ, ଜଲ୍ଦି ଦିଅ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ଶୋଇବାକୁ ଯାଉଛୁ। ପୁଅ ଝିଅ ଶୋଇସାରିଲେଣି। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ବାପା ଥିଲେ ବୋଲି ଗହଳ ଗହଳ ଲାଗୁଥିଲା, ଆଉ ଆଜି ଘରଟା ଖାଁ ଖାଁ ଲାଗୁଛି। ସେ କାଲି ସକାଳେ ଯାଇ ପହଞ୍ଚିବେ, 6ଟା 6:30 ବୋଧେ ହେଇଯିବ। ଆଉ କାହ୍ନା ତ ଗଲାବେଳେ ବହୁତ ଦୁଃଖ କରୁଥିଲା। ଆଉ ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ଟିକେ ସେୟାର କରିଦେବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।